ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଆପଣମାନେ ଯଦି ଗୋଟିଏ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍କୁ ୟୁଜ୍ କରୁଥିବେ, ତ ଆପଣମାନେ ଏହି ପ୍ରୋବ୍ଲେମକୁ କେବେ ନା କେବେ ଫେସ୍ ନିଶ୍ଚୟ କରିଥିବେ, ଯେଉଁଟାକି ଆମର ଡେସ୍କଟପ୍ର ସ୍କ୍ରିନ୍ ପୁରା ବ୍ଲାକ୍ ହେଇଯାଏ ଏବଂ ଆମେ ଯେଉଁ ବି ୱାଲପେପରକୁ ସେଟ୍ କରୁ, ତ ଆମ କମ୍ପ୍ୟୁଟର ରିଷ୍ଟାର୍ଟ କରିସାରିଲା ପରେ ଅଟୋମେଟିକ୍ ସେଇ ୱାଲପେପରଟା ହଟିଯାଏ ଏବଂ ଏଇଠି ଆମକୁ ସାଇଡ଼୍ରେ ଲେଖା ହେଇଥାଏ, "This copy of Windows is not genuine." So friends, ଏହି ପ୍ରୋବ୍ଲେମକୁ ଆମେ କେମିତି ସଲ୍ଭ କରିବା, ସେଥିପାଇଁ ଏହି ଭିଡ଼ିଓକୁ ଆପଣମାନେ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆମେ ଯିବା ଆମ କମ୍ପ୍ୟୁଟରର ଷ୍ଟାର୍ଟ ବଟନ୍କୁ। ଏଇଠି ଆମେ କ୍ଲିକ୍ କରିବା। ଓକେ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଏଇଠି ଦେଖନ୍ତୁ, ଆମର ସର୍ଚ୍ଚ ବାର୍ ଅଛି। ଏଇଠି ଆମେ ସର୍ଚ୍ଚ କରିବା CMD। CMD type କରିସାରିଲା ପରେ ଆପଣମାନେ ଉପରେ ଦେଖିପାରୁଥିବେ, ଆମର ଖୋଲିଯାଇଛି CMD, ଆମ କମାଣ୍ଡ ପ୍ରମ୍ପ୍ଟ। ତ ଏଇଠି ଆମେ ରାଇଟ୍ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଓପେନ୍ର ଅପସନ୍ ମିଳୁଛି ଏବଂ ତଳେ ଅଛି ରନ୍ ଏଜ୍ ଆଡ଼ମିନିଷ୍ଟ୍ରେଟର। ତ ଆମେ ଓପେନ୍ କରିବାନି ଟୋଟାଲି। ଆମେ କ୍ଲିକ୍ କରିବା ଏଇଠି ରନ୍ ଏଜ୍ ଆଡ଼ମିନିଷ୍ଟ୍ରେଟରରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ୟେସ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାଖରେ ଓପେନ୍ ହେଇସାରିଛି ଆମର କମାଣ୍ଡ ପ୍ରମ୍ପ୍ଟ ଆଡ଼ମିନିଷ୍ଟ୍ରେଟର। ତ ବର୍ତ୍ତମାନ ଆମେ ଏଇଠି ଟାଇପ୍ କରିବା। ପ୍ରଥମେ ତ ଆମେ ଆମର କ୍ୟାପ୍ସ ଲକ୍କୁ ଅନ୍ କରିବା। ଓକେ, ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ ଆପଣଙ୍କର କ୍ୟାପ୍ସ ଲକ୍କୁ ଅନ୍ କରିବେ। ଅନ୍ କରିସାରିଲା ପରେ ଏଇଠି ଟାଇପ୍ କରିବେ SLMGR, SLMGR, SLMGR type କରିସାରିଲା ପରେ ଏଇଠି ଆମେ ଦେବା ଗୋଟିଏ ସ୍ପେସ୍, ତାପରେ ଦେବା ଗୋଟିଏ ମାଇନସ୍ ଚିହ୍ନ। ତାପରେ ଏଇଠି ଆମେ ଟାଇପ୍ କରିବା REARM। ଦେଖନ୍ତୁ ଫ୍ରେଣ୍ଡସ୍, SLMGR, ତାପରେ ଗୋଟିଏ ସ୍ପେସ୍, ତାପରେ ଗୋଟିଏ ମାଇନସ୍ ଚିହ୍ନ, ତାପରେ REARM। ଏତିକି ଆମେ ଟାଇପ୍ କରିସାରିଲା ପରେ ଆମ କିବୋର୍ଡ଼ର ଏଣ୍ଟର ବଟନ୍କୁ ଆମେ ପ୍ରେସ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ପାଖରେ ଗୋଟିଏ ବକ୍ସ ଖୋଲିକି ଆସିଯାଇଛି। ଆପଣମାନଙ୍କୁ ମୁଁ ଦେଖାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲେଖା ହେଇଛି, "Command complete successfully, please restart the system for the change to take effect." ତ ବର୍ତ୍ତମାନ ଆମେ ଓକେ କରିବା। ଏତିକି କରିସାରିଲା ପରେ ଆମେ ଏଇଠି ଆଉ ଲାଷ୍ଟ କାମ ଅଛି। ଏଇଠି ଆମେ ଏକ୍ଜିଟ୍ କମାଣ୍ଡର ୟୁଜ୍ କରିବା। ତ ଦେଖନ୍ତୁ, ଏଇଠି ଆମେ ଟାଇପ୍ କରିବା EXIT। Okay, exit type କରିସାରିଲା ପରେ ଆମେ ସିମ୍ପଲ୍ ଆମ କିବୋର୍ଡ଼ର ଏଣ୍ଟର ବଟନ୍କୁ ପ୍ରେସ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କମାଣ୍ଡ କ୍ଲୋଜ୍ ହେଇସାରିଛି। ବର୍ତ୍ତମାନ ଆମେ ଆମ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବା। ତାପରେ ଏଇଠିରୁ ଯାଇକି ଆମ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ କମ୍ପ୍ୟୁଟରଟା ରିଷ୍ଟାର୍ଟ ହେଉଛି। ଯେତେବେଳେ ଆମ କମ୍ପ୍ୟୁଟରଟା ରିଷ୍ଟାର୍ଟ ହେଇଯିବ, ତ ବର୍ତ୍ତମାନ ଆମ ଏହି ପ୍ରୋବ୍ଲେମ୍ ପୁରା ସଲ୍ଭ ହେଇଯାଇଥିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କମ୍ପ୍ୟୁଟର ବର୍ତ୍ତମାନ ରିଷ୍ଟାର୍ଟ ହେଇସାରିଛି ଏବଂ ଏଥିରେ ଆମର ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇଟା ବି ସଲ୍ଭ ହେଇସାରିଛି। ତ ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ଗୋଟିଏ ୱାଲପେପର ସେଟ୍ କରିବା। ତ ଦେଖିପାରୁଥିବେ ଆପଣମାନେ, ଆମର ସାଇଡ଼୍ରେ ଯେଉଁ ଏଇଠି ଯେଉଁ ଲେଖା ହେଇକି ଆସୁଥିଲା, ତ ସେଇ ଲେଖା ବି ଆମର ରିମୁଭ୍ ହେଇସାରିଛି। ତ ବର୍ତ୍ତମାନ ଆମେ ଏଇଠି ଗୋଟିଏ ୱାଲପେପର ସେଟ୍ କରିବା। ମୁଁ ଆପଣମାନଙ୍କୁ ୱାଲପେପର ସେଟ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର କମ୍ପ୍ୟୁଟରରେ ୱାଲପେପର ସେଟ୍ ହେଇସାରିଛି। ବର୍ତ୍ତମାନ ଆମେ ଯଦି ଆମ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା, ହେଲେ ବି ଆମ ୱାଲପେପରଟା ରିମୁଭ୍ ହେବ ନାହିଁ। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.